ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍। ତ ଚାଲନ୍ତୁ, ଆଜିର ଦିନଟିକୁ ଷ୍ଟାର୍ଟ କରିବା। ଆମର ସକାଳୁ ବ୍ରେକଫାଷ୍ଟ ସରିଗଲାଣି। ମୁଁ ଲଞ୍ଚରେ କ'ଣ ବନାଉଛି ଆଉ ମୁଁ ଆଜି କୁଆଡ଼େ ଯାଉଛି, କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିପାରିବେ। ମୁଁ ଏବେ ରୋଷେଇ ସାରିକି ଘରକୁ ଯିବି, କାହିଁକିନା ମାମା ଡାକିଛନ୍ତି କି ଆସ, ଆମ ଘରେ ଆଜି ମଟନ୍ ହେଇଛି, ମଟନ୍ ଖାଇବାକୁ। ସମସ୍ତଙ୍କୁ ଡାକିଥିଲେ, ବାବା ମଟନ୍ ଖାଆନ୍ତିନି, ତ ସେଥିପାଇଁ ମୁଁ ବାବାଙ୍କ ପାଇଁ ବନେଇଦେବି ମାଛ ଭଜା, ମାଛ ମସଲା ଭଜା, ଆଉ ସେ ପଖାଳ ଲଗେଇକି ଖାଇବେ। ଆଉ ଇଏ ବି ମନା କରୁଛନ୍ତି, ତାଙ୍କର ଯେହେତୁ ଅଫିସ୍ ଅଛି, ସିଏ ବି ଯିବେ ନାହିଁ। ଆଉ ସେଥିପାଇଁ ଆମେ ମାମା ଡ୍ରାଇଭର ପଠାଇବେ, ଆମେ ମା ଝିଅ ଯିବୁ। ତ ଚାଲ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲ, ଭିଡ଼ିଓଟି ଆଜିର ଷ୍ଟାର୍ଟ କରିବା। ଏଠି ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି। ମସଲା ପକାଇକି ଟିକେ ହାଲକେଇକି କଷିକି ମାଛ ଭଜା ପକାଇଦେବି, ଆଉ କିଛିଟା ମାଛ ଭଜା ବି ରଖିବି। ବାବା କେତେବେଳେ ମାଛ ଭଜା ଖାଆନ୍ତି, ନହେଲେ କେତେବେଳେ ମାଛ ମସଲା ବି ଖାଆନ୍ତି, ତ ସେଥିପାଇଁ। ଆଉ ସକାଳୁ ତ ଆମ ବ୍ରେକଫାଷ୍ଟ ହେଇଥିଲା ଇଟଲି ଆଉ ବରା। ଏଠି ଭାତ ପାଣି ବସେଇ ସାରିଲିଣି। ଭାତ ବସେଇ ଦେଇକି ରୋଷେଇବାସ କରିଦେଇକି ଏବେ ଯିବି ଆମ ଘରକୁ। ମୋର କାମ ସରିଗଲା, ଆମେ ମା ଝିଅ ଏବେ ବାହାରି ଗଲୁ, ଏବେ ଯାଉଛୁ ଘରକୁ। ଅଙ୍କଲ ବି ଆସିଗଲେଣି। ଆଜି ବହୁତ ଖରା, ବହୁତ ଗରମ। ଓହ୍ଲାନ୍ତୁ ମ୍ୟାଡ଼ାମ୍, ଓହ୍ଲାନ୍ତୁ, ଓହ୍ଲାନ୍ତୁ।
ପଇସା ଝିଅ ଦେଇଗଲା।
ମୋ ପାଇଁ ଏଇଟା ଆଣିଛୁ, ଏଇଟା କଣ? ମୁଁ କଣ ଛୋଟ ଛୁଆ? ନା, ମୁଁ ଖେଳିବି। ମୁଁ ତୋ ପାଇଁ ଏଇଟା ଆଣିଛି। ମୁଁ ଏ ବଲ କଣ କରିବି? ଏଇଟା ମୋ ପାଇଁ। ଯାହା ହାତରେ ପଡ଼ିଲା ଯାହା ମୋ ପାଇଁ।
ତ ତମମାନଙ୍କୁ ଦେଇଦେଲା ଭଲ, କହିଲା ମୋର କିଣ୍ଡର ଜୟ।
ତ ଚାଲନ୍ତୁ ଦେଖିବା, ଆଜି ଆମର ଗରମ ଗରମ ଦିନରେ ଗରମ ଗରମ ଜିନିଷଟା ହେଇଛି।
ଟନ୍ ଟନା।
ମଟନ୍ ହେଇଗଲାଣି।
ଇଏ କହୁଛନ୍ତି ମୋତେ ପଖାଳ ଭାତ ମାଛ ଭଜା ଦେଇ ଦେଇକି ତୁ ପଳେଇଛୁ ମଟନ୍ ଖାଇବାକୁ। ନାହିଁ, ମାମା ସମସ୍ତଙ୍କୁ ଡାକିଥିଲା ଆସ ଖାଇବ ଲଞ୍ଚରେ, ହେଲେ ତାଙ୍କର ଅଫିସ୍ କାମ ଅଛି, ତ ସେଥିପାଇଁ ସେ ଆସିଲେନି। କହିଲେ ରଖିଦେଇଥା, ରାତିରେ ଖାଇବେ। ରାତିରେ ଯେତେବେଳେ ନେବାକୁ ଆସିବେ, ସେ ମଟନ୍ ଖାଇକି ଯିବେ।
ଖାଇସାରିଲା ପରେ ଆମେ ଖାଇବୁ ଏଠି ମିଷ୍ଟି ଦହି ଆଉ ଆଇସ୍କ୍ରିମ୍। ଗରମ ଯେଉଁ ରେଟ୍ରେ ହେଉଛି, ଥଣ୍ଡା ଥଣ୍ଡା ଜିନିଷ ନ ଖାଇଲେ ଭଲ ଲାଗୁନି। ତ ଏଇ ଆଇସ୍କ୍ରିମ୍ ତ ଛୋଟବେଳେ ସମସ୍ତେ ଖାଇଥିବେ, ପେପ୍ସି। ତମେ ଖାଇବ? ତମକୁ ଥଣ୍ଡା ହେବ, ପାପା ମୋ ପାଇଁ ରାଗିବେ, କହିବେ କାହିଁକି ଦଉଥିଲୁ ଗୁନୁକୁ ଆଇସ୍କ୍ରିମ୍। ଟିକେ ଖାଇବ ହେଲା। ଏବେ ବଢ଼ିଆ ବଢ଼ିଆ ଫ୍ଲେଭର୍ ସବୁ ମିଳିଗଲାଣି ଏଇ ଆଇସ୍କ୍ରିମ୍ଟା। ସମସ୍ତେ ଆମେ ଖାଇ ପିଇ ରେଷ୍ଟ ନେଇକି ଏବେ ପୁଣି ବାହାରି ଗଲୁ। ଆମ ରଜ ସପିଂ ବାକି ଥିଲା, ମାନେ ଆଈ ତରଫରୁ ରଜ ସପିଂଟା ହେଇନି। ଆମ ସାଙ୍ଗରେ ମାମା ଏବେ ଯିବେ, ଆମ ପାଇଁ ସବୁ ଡ୍ରେସ୍ ପତ୍ର ଏବେ କିଣା ହେବ। ତ ଆମେ ବାବୁ, ଇତୁନା, ଝିଅ, ଚିକି, ମାମା, ମୁଁ ଯାଉଛୁ, ସପିଂ କରିକି ଆସିବୁ। ବାହାର ପାଗଟା ଦେଖ, ପୁରା ରେଡ଼୍ ରେଡ଼୍ ଦେଖାହେଉଛି, କାହିଁକିନା ବର୍ଷା ଜୋରେ ଉଠେଇଥିଲା, ହେଲେ ବର୍ଷା ହେଲା ନାହିଁ। ବହୁତ ଜୋରେ ପବନ ହେଇକି ଛାଡ଼ି ଯାଇଛି।
ମ୍ୟାଡ଼ାମ ଖିଲି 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 ହସ ଆସିଲେ, ମାନେ ଗାଡ଼ିରେ ଦୁଇଥର ବସି ସାରିଲାଣି, ଦୁଇଥର ବସି ସାରିଲାଣି। ଆଇ, ତମେ କ'ଣ କିଣିଲ? ବେଡ଼ସିଟ୍ ଭଲ।
ଆଉ ଏଇସବୁ ଆମମାନଙ୍କ ସପିଂ। ଚାରି ଜଣ ଚାରିଟା ୱିଥ୍ ମୋ ଝିଅ ବି। ଆମ ସମସ୍ତଙ୍କର ସପିଂ ସରିଲା ପରେ ଆମେ ଦୁଇ ଭଉଣୀ ଏଠି ବସି ପଡ଼ିଛୁ ଫିସ୍ ସ୍ପା କରିବା ପାଇଁ। ଗୋଡ଼ ଦୁଇଟାକୁ ଭଲସେ କନଷ୍ଟାଣ୍ଟ ରଖିଲେ ହିଁ ମାଛମାନେ ପୁରା କାମୁଡ଼ିବେ। ପାଣି ବହୁତ ଗୋଳିଆ ଥିଲା, ସଫା ବି କରିନଥିଲେ। 15 ମିନିଟ୍କୁ 100 ଟଙ୍କା, ୱେଷ୍ଟ ଅଫ୍ ମନି। କେହି ବି ଟ୍ରାଏ କରିବନି। ଯଦି ଦେଖିବେ ପାଣି ସଫା ଅଛି ଆଉ ମାଛର କ୍ୱାଣ୍ଟିଟି ଟିକେ ଅଧିକା ଥିବ, ଦେନ୍ ଟ୍ରାଏ କରିବେ।
କ'ଣ କରୁଛ ଟିକେ କହିଦିଅ।
ଆମେ ଫିସ୍ ସ୍ପା କରୁଛୁ। ଆମ ପାଦର ଅସନା ଗୁଡ଼ାକ ହେଲା।
ଗୁଡ଼ା ବହୁତ ଦୁର୍ବଳ, ଧୀରେ ଧୀରେ କାମୁଡ଼ୁଛନ୍ତି। ସରିଗଲା ଆମର କିଣା କିଣି, ଫିସ୍ ପା ମ୍ୟାଡ଼ାମଙ୍କର ଗାଡ଼ି ଚଲା ବି ସରିଗଲା। ଆମେ ଚାଲିଲୁ ଘରକୁ ଏବେ। ସପିଂ ସାରି ଆମେ ଗୋଟେ କୋଜି କର୍ଣ୍ଣରକୁ ପଳେଇ ଆସୁ ହାମ୍ କରିବା ପାଇଁ। ସମସ୍ତେ ମିଶିକି ଏବେ ଚାଲିଛି ଖାଇବା। ଆମର ସବୁ ଅର୍ଡ଼ର ଦିଆହେଇଛି। ଫାଷ୍ଟ ଚାଉମିନଟା ପଳେଇ ଆସିଥିଲା। ମ୍ୟାଡ଼ାମଙ୍କର ପୁରା ଚାଲିଛି ରାଜ, ଏଇଟା ଖାଇବିନି, ସେଇଟା ଖାଇବିନି। ଆଚ୍ଛା ହଉ। ଏଇଠି ହେଉଛି ଆମର ରୋଲ୍।
ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।